ଅବସର ସୈନିକ ସଂଘ ମା ଦନ୍ତ କ୍ଲିନିକର ବୀର ଯବାନଙ୍କୁ ଗ୍ରେଟ ସାଲୁଟ। କବି ସୂର୍ଯ୍ୟନଗର ଅବସର ସୈନିକ ସଂଘର ଓ ମା ଦନ୍ତ କ୍ଲିନିକ ମିଳିତ ଭାବେ ବୀର ଶହୀଦଙ୍କୁ ସ୍ୱାଧୀନତା ଦିବସରେ ସହରର ବିଭିନ୍ନ ଠାରେ ଗ୍ରେଟ ସାଲୁଟ ଦେଲେ। ଧନେଇ ନଦୀସ୍ଥିତ ପେଟ୍ରୋଲ ପମ୍ପଠାରେ କାଶୀନାଥ ସାହୁ, ଗୁରୁକୁଳ ସ୍କୁଲରେ କ୍ୟାପ୍ଟେନ୍ ଟି.ଆର୍. ପ୍ରଧାନ, ଓମ୍ ଶାନ୍ତି ଭବନ ଯୋଗଦେବା ସହ ଅବସର ସୈନିକ କାର୍ଯ୍ୟାଳୟଠାରେ କ୍ୟାପ୍ଟେନ୍ ସନ୍ତୋଷ ସ୍ୱାଇଁ ଫ୍ଲାଗ ହୋଷ୍ଟ କରିଥିଲେ। ମର୍ଦ୍ଦରାଜ ହାଇସ୍କୁଲଠାରେ ଶହୀଦ ନାରାୟଣ ନାହକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଗ୍ରେଟ୍ ସାଲୁଟ ଦେବା ସହ କବିସୂର୍ଯ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଅବସର ସୈନିକ କର୍ମଚାରୀ ସଂଘର ସଭାପତି ଡକ୍ଟର କଂଗ୍ରେସ ପ୍ରଧାନଙ୍କ ନେତୃତ୍ୱରେ ସଦସ୍ୟ ବିଜୟ କୁମାର ପାଣିଗ୍ରାହୀ, ୟୁଏନ୍ ସ୍ୱାଇଁ, ଶରତଚନ୍ଦ୍ର ସାହୁ, ଦେବରାଜ ସାହୁ, ଏସ୍କେ ସାହୁ, ଦାଶରଥୀ ସାହୁ, ଅଲେଖ ବେହେରା, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପିକେ ମହାପାତ୍ର, ମନମୋହନ ପାଣିଗ୍ରାହୀ, ପ୍ରତାପ ପାଢ଼ୀ, ସୁଭାଷ ସ୍ୱାଇଁ, ଗୌତମ ପଲାଇ, ଶତ୍ରୁଘ୍ନ ସାହୁ, ରାଜେଶ ସାହୁ ଅନ୍ୟାନ୍ୟ ସାମିଲ ଥିଲେ। Bureau report, Prerana News Today.